ଆସନ୍ତା 10 ତାରିଖରୁ କଟକ ମହାନଗରରେ ପ୍ରିଭେଣ୍ଟିଭ୍ ଡୋଜ୍ ବା ବୁଷ୍ଟର ଡୋଜ୍ ଦିଆଯିବ। ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେଇସାରିଥିବା 60 ବର୍ଷରୁ ଅଧିକ ଓ ବହୁ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ପ୍ରିଭେଣ୍ଟିଭ୍ ଡୋଜ୍ ଟିକା ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ନିୟମାବଳୀ ପ୍ରସ୍ତୁତ ପରେ କଟକ ମହାନଗର ନିଗମ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। କେଉଁ କେଉଁ ସ୍ଥାନରେ ଟିକା ଦିଆଯିବ, ସେ ନେଇ ଅନୁଧ୍ୟାନ ଚାଲିଛି ବୋଲି କଟକ ମହାନଗର ନିଗମର ଡେପୁଟି କମିଶନର ଅବିନାଶ ରାଉତ କହିଛନ୍ତି।
ଆମର ଜାନୁଆରୀ 10 ପରେ ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ସେମାନଙ୍କ ପାଇଁ ବୁଷ୍ଟର ଡୋଜ୍ ହେବ। ତାପରେ ଡକ୍ଟରମାନଙ୍କ ରେକମେଣ୍ଡେସନରେ ଯେ 60 ଏବଭ୍ ଲୋକ, ଯେଉଁମାନଙ୍କୁ ଡକ୍ଟର ରେକମେଣ୍ଡ କରିବେ, ସେମାନଙ୍କ ପାଇଁ ମଧ୍ୟ ବୁଷ୍ଟର ଡୋଜ୍ ଦେବାର ବ୍ୟବସ୍ଥା ଅଛି। ସେଟା ପାଇଁ ଆମେ ଡିଟେଲ୍ ପ୍ଲାନ୍ କରିବୁ। ଯେହେତୁ ଜାନୁଆରୀ 10ରେ ଅଛି, ସେଥିପାଇଁ ଆମେ ଫ୍ରଣ୍ଟଲାଇନ୍ ୱାର୍କର ମାନେ ଯେଉଁମାନେ ହେଲ୍ଥ ରିଲେଟେଡ୍ ୱାର୍କର ଅଛନ୍ତି ବା ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ସେମାନଙ୍କୁ ଆମେ ପ୍ଲାନ୍ କରି ମେନଲି ସିଏମ୍ସିଠୁ ହିଁ ଷ୍ଟାର୍ଟ ହେବ।
ଆସନ୍ତା 10 ତାରିଖରୁ କଟକ ମହାନଗରରେ ପ୍ରିଭେଣ୍ଟିଭ୍ ଡୋଜ୍ ବା ବୁଷ୍ଟର ଡୋଜ୍ ଦିଆଯିବ। ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେଇସାରିଥିବା 60 ବର୍ଷରୁ ଅଧିକ ଓ ବହୁ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ପ୍ରିଭେଣ୍ଟିଭ୍ ଡୋଜ୍ ଟିକା ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ନିୟମାବଳୀ ପ୍ରସ୍ତୁତ ପରେ କଟକ ମହାନଗର ନିଗମ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। କେଉଁ କେଉଁ ସ୍ଥାନରେ ଟିକା ଦିଆଯିବ, ସେ ନେଇ ଅନୁଧ୍ୟାନ ଚାଲିଛି ବୋଲି କଟକ ମହାନଗର ନିଗମର ଡେପୁଟି କମିଶନର ଅବିନାଶ ରାଉତ କହିଛନ୍ତି।
ଆମର ଜାନୁଆରୀ 10 ପରେ ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ସେମାନଙ୍କ ପାଇଁ ବୁଷ୍ଟର ଡୋଜ୍ ହେବ। ତାପରେ ଡକ୍ଟରମାନଙ୍କ ରେକମେଣ୍ଡେସନରେ ଯେ 60 ଏବଭ୍ ଲୋକ, ଯେଉଁମାନଙ୍କୁ ଡକ୍ଟର ରେକମେଣ୍ଡ କରିବେ, ସେମାନଙ୍କ ପାଇଁ ମଧ୍ୟ ବୁଷ୍ଟର ଡୋଜ୍ ଦେବାର ବ୍ୟବସ୍ଥା ଅଛି। ସେଟା ପାଇଁ ଆମେ ଡିଟେଲ୍ ପ୍ଲାନ୍ କରିବୁ। ଯେହେତୁ ଜାନୁଆରୀ 10ରେ ଅଛି, ସେଥିପାଇଁ ଆମେ ଫ୍ରଣ୍ଟଲାଇନ୍ ୱାର୍କର ମାନେ ଯେଉଁମାନେ ହେଲ୍ଥ ରିଲେଟେଡ୍ ୱାର୍କର ଅଛନ୍ତି ବା ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ସେମାନଙ୍କୁ ଆମେ ପ୍ଲାନ୍ କରି ମେନଲି ସିଏମ୍ସିଠୁ ହିଁ ଷ୍ଟାର୍ଟ ହେବ।